ଲକ୍ଷ୍ମୀ ବସରେ ଯାଇ 200 ଟଙ୍କା ବଳୁଛି, ଲାଭ କଥା କିଏ ପଚାରୁଛି? ଥରେ ଯାଇ ବୁଲିଆ, 5 ଟଙ୍କା ଦେଇ ଲକ୍ଷ୍ମୀ ବସରେ ଯୁଆଡ଼େ ଯାଉଛୁ ଯା। ଯାତ୍ରା ଦେଖା ସହ କଦଳୀ ବିକାର ସ୍ୱପ୍ନ ପୂରଣ କରିଦେଲା ଲକ୍ଷ୍ମୀ ବସ୍। ରାଇଜ ସାରା ହୁରି ପଡ଼ିଛି, ମା ଲକ୍ଷ୍ମୀଙ୍କୁ ନବୀନ ବାବୁ ପଠାଇଛନ୍ତି। ଯାହା କେହି କେବେ ଭାବି ହିଁ ନଥିଲା, ସେଇ କଥା ଏବେ ଘଟୁଛି। ଲକ୍ଷ୍ମୀଙ୍କ ଦର୍ଶନ ନୀତି ମିଳୁଛି, ପକେଟକୁ ଟଙ୍କା ଆସୁଛି। ଲୋକମାନଙ୍କ ଯିବା ଆସିବା ପାଇଁ ଏ ଯୋଜନା ହେଉଛି। ତାହେଲେ ତାର ନାଁଟି ଲକ୍ଷ୍ମୀ ବସ୍ କାହିଁକି ଦିଆଯାଇଛି? ତାର ଗହୀରକୁ ଯିଏ ଯାଇଛି ସିଏ ହିଁ ଜାଣିଛି। ଯେଉଁ ଗାଁରେ କେବେ ବସ୍ ଦେଖିନଥିଲା କି ଗାଁରେ ଖଣ୍ଡେ ଅଟୋ ବି ନଥିଲା, ସେହି ଗାଁର ଛୋଟ ବେପାରୀ ଭାଇଟି ଚାଲି ଚାଲି ବୁହେ ବାଟ ଯିବା ପରେ ଗୋଟେ ପରେ ଗୋଟେ ବସ୍ ଧରି ବେପାର କରୁଥିଲା। ଆଉ ଯିବା ଆସିବାରେ ଦିନକୁ 200ରୁ ଅଧିକ ଟଙ୍କା ସରିଯାଉଥିଲା। ଘରକୁ ଆସିବା ବେଳକୁ ଲାଭ ବି ସେଇ 200ରୁ ଅଧିକା ନଥିଲା। ମାନେ ଦିନକ ଯାକର ରୋଜଗାରର ଅଧା ଟଙ୍କା ବସ୍ ଆଉ ଅଟୋରେ ହିଁ ସରିଯାଉଥିଲା। କିନ୍ତୁ ସେ ବେପାରୀ ଭାଇ ଜଣଙ୍କ ଏବେ ନବୀନ ବାବୁଙ୍କ ଲକ୍ଷ୍ମୀ ବସ୍ରେ ଯିବା ଆସିବା କରୁଛନ୍ତି। ଆଉ ପଚାରିଲେ କହୁଛନ୍ତି, ଲକ୍ଷ୍ମୀ ବସ୍ରେ ଯାଇ 200 ଟଙ୍କା ବଳୁଛି, ଲାଭ କଥା କିଏ ପଚାରୁଛି? ଏବେ ଜିନିଷ ମୂଳ ରେଟ୍ରେ ବିକିଦେଲେ ବି ଚଳିଯାଉଛି। ନବୀନ ବାବୁ ଲକ୍ଷ୍ମୀ ବସ୍ ପଠାଇ ନାହାନ୍ତି ଯେ ଆମର କଚେ ପୁଅ 12 ବାଜି ଯାଇଛି। ଖାଲି ଯେ ଏ ବେପାର ଭାଇ ଜଣଙ୍କ ଲକ୍ଷ୍ମୀ ବସ୍ରେ ଯାଇ ଖୁସି ଅଛନ୍ତି ସେତିକି ନୁହେଁ ଦର୍ଶକ ବନ୍ଧୁ, ବରଂ ଯେତେ ପ୍ରକାରର ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ଲକ୍ଷ୍ମୀ ବସ୍ ଖୁସି ଆଣିଦେଇଛି। ବାରମ୍ବାର ମେଡିକାଲକୁ ଚେକଅପ୍ ପାଇଁ ଦୌଡ଼ୁଥିବା ବୁଢ଼ା ମାଉସୀ ହେଉ କି ବୁଢ଼ୀ ମାଉସୀ, ତାକୁ ଆଉ ଅଟୋ ପାଖରେ ନେହୁରା ହେବାକୁ ପଡୁନି କି ଟଙ୍କା ଅଭାବରୁ ଯନ୍ତ୍ରଣା ଭୋଗିବାକୁ ପଡୁନି। ଲକ୍ଷ୍ମୀ ବସ୍ରେ ମାତ୍ର 5 ଟଙ୍କାରେ ମେଡିକାଲକୁ ଯାଉଛନ୍ତି ଆଉ ଲକ୍ଷ୍ମୀ ବସ୍ର ଡ୍ରାଇଭର, କଣ୍ଡକ୍ଟର ଭାଇମାନଙ୍କ ପାଖରୁ ପୁଅ ପରି ସେବା ପାଉଛନ୍ତି। ଗୋଟେ ଦିନରେ ଝିଅ ଘରକୁ ଯାଇ ପୁଣି ଚାଲି ଚାଲି ଆସିବା ସମ୍ଭବ ନଥିଲା। ତେଣୁ ଇଚ୍ଛା ହେଉଥିଲେ ବି ଲୋକେ ଆଗରୁ କୁଣିଆ ଘର ଯିବା ପାଇଁ ବାରମ୍ବାର ଭାବି ହେଉଥିଲେ। କିନ୍ତୁ ଲକ୍ଷ୍ମୀ ବସ୍ ଆସିବା ପରେ ସବୁ ଚିନ୍ତା କଷେ ବାଟକୁ ଘୁଞ୍ଚି ଯାଇଛି। ଖୋଦ୍ ଲୋକମାନେ କହୁଛନ୍ତି, ଥରେ ବୁଲିକି ଆ, 5 ଟଙ୍କା ଦେଇ ଲକ୍ଷ୍ମୀ ବସ୍ରେ ଯୁଆଡ଼େ ଯାଉଛୁ ଯା। ଉପାନ୍ତ ଅଞ୍ଚଳର ଲୋକମାନେ ବିଲ କି ବାଡ଼ି ପଟରେ ଭଲ ଫସଲ କରନ୍ତି ଆଉ ଆଗରୁ ତାକୁ ଖାଇ ପିଇ ବି ବଳକା ହେଉଥିଲା। ଏମିତିକି ସାଇ ପଡ଼ିଶାରେ ବାଣ୍ଟିବା ପରେ ବି ଘରେ ପଡୁଥିଲା। କିନ୍ତୁ ଏବେ ଲକ୍ଷ୍ମୀ ବସ୍ ଆସିବା ଦିନଠାରୁ ସହରକୁ ସେହି ଜିନିଷ ନେଇ ବିକିବା ପାଇଁ ସୁବିଧା ହେଉଛି। ପରେ ଘରେ ପଡୁଥିବା ଜିନିଷକୁ ବିକି ମୁଣିକୁ ମୋଟା ଟଙ୍କା ଆସୁଛି ଆଉ 5 ଟଙ୍କା ଦେଇଦେଲେ କଥା ତ ସରୁଛି। ତେଣୁ ଲୋକମାନଙ୍କ ମୁହଁରୁ ବାହାରି ଆସୁଛି, ଯାତ୍ରା ଦେଖା ସହ କଦଳୀ ବିକାର ସ୍ୱପ୍ନକୁ ଲକ୍ଷ୍ମୀ ବସ୍ ପୂରଣ କରୁଛି। ଜାଗା ମୁଣ୍ଡରେ ପହଞ୍ଚି ସାରି କଣ୍ଡକ୍ଟର ଭାଇକୁ ମାତ୍ର 5 ଟଙ୍କା ଦେଲା ବେଳକୁ ଲକ୍ଷ୍ମୀ ବସ୍କୁ ପଠାଇଥିବା ନବୀନ ବାବୁଙ୍କୁ ଆଶୀର୍ବାଦ କରିବାକୁ ଇଚ୍ଛା ହେଉଛି। ତେବେ ଅନେକ ଜିଲ୍ଲାରେ ତ ଲକ୍ଷ୍ମୀ ବସ୍ ଗଡ଼ି ସାରିଛି, ଆଉ ବାକି ଥିବା ଜିଲ୍ଲାଗୁଡ଼ିକୁ ଅତି ଶୀଘ୍ର ଲକ୍ଷ୍ମୀ ବସ୍ ଗଡ଼ିବା ପାଇଁ ଯାଉଛି। ଏବେ ଅନ୍ୟ ଜିଲ୍ଲାର ଲୋକମାନଙ୍କର ଏମିତି କଥା ଶୁଣି ଅନ୍ୟ ଲୋକେ ଏବେ ଲକ୍ଷ୍ମୀ ବସ୍ରେ ଯିବା ଆସିବା ପାଇଁ ଚାତକ ପରି ଚାହିଁ ବସିଛନ୍ତି। ଆଉ ସେମାନଙ୍କ ମନ ଜାଣି ନବୀନ ବାବୁ ସେମାନଙ୍କ ପାଇଁ ଲକ୍ଷ୍ମୀ ବସ୍ ପଠାଉଛନ୍ତି ଆଉ ଅପେକ୍ଷାର ଅନ୍ତ ଘଟାଇଛନ୍ତି। ଢେଙ୍କାନାଳ,ଅନୁଗୋଳ, ଦେବଗଡ଼ ଜିଲ୍ଲାରେ ଗଡ଼ିବ 117ଟି ଲକ୍ଷ୍ମୀ ବସ୍। ଆଉ ଲୋକଙ୍କ ସୁବିଧାରେ ଯିବା ଆସିବା କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ତିନୋଟି ଜିଲ୍ଲାର ମୋଟ 507 ପଞ୍ଚାୟତର 28 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଆଉ ଏଥିରେ ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ ବର୍ଗର ଲୋକମାନେ ମାତ୍ର 5 ଟଙ୍କାରେ ଗାଁରୁ ବ୍ଲକକୁ ଯାତ୍ରା କରିପାରିବେ। ତେଣୁ ଏବେ ମା ଲକ୍ଷ୍ମୀଙ୍କୁ ନବୀନ ବାବୁ ପଠାଇଛନ୍ତି ବୋଲି ରାଇଜ ସାରା ହୁରି ପଡ଼ିଯାଇଛି। Bureau report, G7 Odia.